ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ବନୁଛି ଆମର। ଆଉ ଏବେ ଆମେ ଯାହା ବି ବନାଉଛୁ, ଡୁଗୁ ବି ଆମ ସହିତ ପ୍ରାୟ ମୋଷ୍ଟ ଅଫ୍ the time ଖାଇଦିଏ। ବହୁତ ରେୟାର ଟାଇମ୍ ତା ପାଇଁ କିଛି ଅଲଗା, ନହେଲେ ଛତୁଆ ଟିକେ ଖାଏ। ତ ଆଜି ବନୁଛି, ମେନୁରେ ଥିଲା ଆମର ଓଟ୍ସ, ଓଟ୍ସର ଉପମା ଟାଇପ୍ର। ତ ମୁଁ ପିଆଜ ଦେଇଛି, ଜିରା ଦେଇଛି, ତାପରେ ପିଆଜ ଚୁନ ଚୁନ କରିଦେଇଛି, ଅଦା, ରସୁଣ ଏସବୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଲି। ତାପରେ କ୍ୟାରୋଟ୍ ଗ୍ରେଟ୍ କରିକି ଦେଇଥିଲି। କ୍ୟାରୋଟ୍ କାଟିକି ବି ଦେଲେ ହେବ, ବଟ୍ ଡୁଗୁ କାଟିକି ହେଲେ ଖାଇବନି, ଢୋକିଦେବ। ତ ସେଥିପାଇଁ ହଜମ ପ୍ରୋବ୍ଲେମ୍ ହେବ ବୋଲି ମୁଁ କ୍ୟାରୋଟ୍କୁ ପୁରା ଗ୍ରେଟ୍ କରିକି ଦେଇଦେଇଛି। ତ ଫ୍ରାଏ କରିଦେଲି ଆଉ ଗ୍ରୀନ୍ ମଟର ଦେଇଛି। ତାପରେ ହଳଦୀ ଟିକେ, ଲୁଣ ଟିକେ ଏମିତି ଦେଇକି ତାକୁ ଭଲସେ ଫ୍ରାଏ କରିଦେବି। ଆଉ ଆକୁ ନା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ, ଯେଉଁଟାକି ଜାଣିପାରୁଥିବେ ଡୁଗୁ ଖାଉଛି ମାନେ ଟେଷ୍ଟି ଥିବ। ଡୁଗୁ ଟେଷ୍ଟି ଟେଷ୍ଟି ଜିନିଷ ହିଁ ସବୁ ଖାଇବାକୁ ପସନ୍ଦ କରେ। ତ ବାସ୍, ସେଥିପାଇଁକା ବନେଇଛି ଏଇଟା। ଆଉ ଆମ ସହିତ ତାର ବି ହେଇଯିବ, ହେଲ୍ଦି ବି ବହୁତ ଓଟ୍ସଟା। ତାପରେ ନା ପାଣି ଦେଇଦେଲି, କ୍ୱାଣ୍ଟିଟି ଅନୁସାରେ ଯେତିକି ଓଟ୍ସ ନେଇଥିବେ ସେ ଅନୁସାରେ ପାଣି ଦେବେ। ପାଣି ଗରମ ହେଲା ପରେ ଯେମିତି ନର୍ମାଲି ସୁଜି ପକାନ୍ତି, ସେମିତି ଓଟ୍ସକୁ ପକେଇକି ତାକୁ ମୁଁ ମିକ୍ସ କରିଦେଲି। ତ ଏଇଟା ଆମର ୟମି ୟମି ବ୍ରେକଫାଷ୍ଟ ଆଜିର ରେଡ଼ି ହେଇଗଲା। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟା ଆଡ଼୍ କରିଛି। ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ଏଇଟା ଦଶହରା ଦିନର ଭିଡ଼ିଓ ଆକ୍ଚୁଆଲି। ତ ଡୁଗୁ ସେନେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏଇଠି ବସିକି ନୂଆ ଖାତା, ନୂଆ ପେନ୍ରେ ବସିକି ତାର ରାଇଟିଂ ଚଲେଇଥିଲା, କିଛି ଗୋଟେ ଲେଖୁଥିଲା। ଆକ୍ଚୁଆଲି ମୁଁ ଭିଡ଼ିଓରେ ଲାଷ୍ଟକୁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ବଟ୍ ଡୁଗୁର ଆଜି ଘରେ ଟିକେ ଛୋଟ ପୂଜା କରିଛି, କ୍ଷୀରି ଟିକେ ବନେଇଛି, ଏମିତି କିଛି କରିଛି, ଯେଉଁଟାକି ତାର ସ୍କୁଲରେ ଆଡ଼ମିସନ୍ ଅଛି ଆଜି, ତ ସେଥିପାଇଁ ଏମିତି କିଛି କରିଛି। ପୁରା ଡିଟେଲ୍ସ ଆପଣମାନଙ୍କୁ ଲାଷ୍ଟରେ ଦେଇଦେବି। ଏଇଟା ଯେହେତୁ ଛୋଟ ଛୋଟ ଭିଡ଼ିଓ ଖାଲି ରଖିଥିଲି ଗୋଟେ, ସେଦିନ ମୁଁ ଆକ୍ଚୁଆଲି ଭାବିଥିଲି ଭଲସେ ଭିଡ଼ିଓ କରିବି, ବଟ୍ ହେଇପାରିନଥିଲା। ଯେତିକି ହେଇଥିଲା ଛୋଟ ଛୋଟ କ୍ୟାପଚର୍ କରିଥିଲି, ତ ତାକୁ ବାସ୍ ଦେଇଦେଇଛି। ତ ଏଇଠି ଆମେ ପଳେଇ ଆସିଛୁ ଡୁଗୁର ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ। ଆଗରୁ ଅଲରେଡ଼ି କଥାବାର୍ତ୍ତା ହେଇକି ଥିଲା ଯେ ଆଜି ହିଁ ଆଡ଼ମିସନ୍ ହେବ, ଯେହେତୁ ଆଜି ଗୋଟେ ବହୁତ ଶୁଭ ଦିନ ଅଛି, ତ ସେଥିପାଇଁ। ଆଉ ଅଲଗା ପିଲା ବି ବହୁତ ଆଡ଼ମିସନ୍ ନେଉଥିଲେ, କାରଣ ଏପଟ ସାଇଡ଼୍ରେ ଆଜି ବିଦ୍ୟାରମ୍ଭ ଥିଲା, ସେଥିପାଇଁ। ତ ଡୁଗୁର ଭଲରେ ସୁରୁଖୁରୁରେ ଆଡ଼ମିସନ୍ ହେଇଗଲା। ଆଉ ପାପା ସେପଟେ ସବୁ ଫର୍ମ ଫିଲ୍ଅପ୍ କରୁଥିଲେ, ଆଉ ମାମା ବଚ୍ଚା ଆମର ଏଇଠି ପୁରା ଚାଲିଥିଲା ଖେଳ, କାରଣ ଡୁଗୁନା ଏଠିକି ଆସିଲେ ଏଇସବୁ ଗେମ୍ ଦେଖିଲେ ମାନେ ସେଇଥିରେ ଲାଗି ପଡ଼ିବ। ତ ଫୁଲ୍ ଜୋସ୍ରେ ତାର ଖେଳ ଚାଲିଥିଲା। ଭିତରକୁ ଜମା ଯିବନି, ଭିତରକୁ ଗଲେ ଖାଲି କେଉଁ ଚକୋଲେଟ୍ ଦେଖିଲେ ଚକୋଲେଟ୍ ନେବ। ତ ସେଥିପାଇଁ ଆମେ ଦୁଇ ଜଣ ଏଇଠି ହିଁ ଖେଳୁଥିଲୁ। ଆଉ ତାର ସେପଟେ ଆଡ଼ମିସନ୍ ବହୁତ ଭଲରେ ହେଇଗଲା।
Mary had a little lamb, little lamb, little lamb. Do, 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 do.
School ଯାଉଛି। ସେପଟେ ନା, ଏପଟେ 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 ବାବା, ଆସ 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 ଆସ, ଗାଡ଼ି ପଳେଇଲା ବାବା।
ମୁଁ ଯେଉଁ ଭିଡ଼ିଓଟା ସାଙ୍ଗମାନେ ଆଗରୁ ଦେଖେଇଲି, ସେଇଟା ଦଶହରା ଦିନରେ ଥିଲା, ଡୁଗୁର ଆଡ଼ମିସନ୍ ଥିଲା। ତାପରେ ଡୁଗୁ ଆକ୍ଚୁଆଲି ସ୍କୁଲ ଷ୍ଟାର୍ଟ କରିନଥିଲା, ତାର ବି ରିଜନ୍ ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଏଇଟା ଆଜି ଡୁଗୁର ଫାର୍ଷ୍ଟ ସ୍କୁଲ ଥିଲା, ଆଜି ମଣ୍ଡେ ଥିଲା, ଫାର୍ଷ୍ଟ ସ୍କୁଲ ଥିଲା ତାର ଆଜି। ସେ ଆଜି ଯାଇଥିଲା ସ୍କୁଲ, ମିନ୍ସ ଗୋଟେ ମିକ୍ସ ଟାଇପ୍ ଥିଲା। ସେ ଏନ୍ଜୟ ବି କରୁଥିଲା ଆଉ ବହୁତ ଚିଚିଡ଼ି ବି ହେଉଥିଲା। ଯଦି ମୁଁ ତା ସହିତ ରହୁଥିଲି, ଦେନ୍ ତାକୁ ଭଲ ଲାଗୁଥିଲା। ଯଦି ମୁଁ ମାନେ ଲୁଚି ପଡ଼ୁଥିଲି, ଦେନ୍ ସେ ଟିକେ ବହୁତ ଚିଚିଡ଼ା ହେଇଯାଉଥିଲା, କ୍ରାଙ୍କି ହେଉଥିଲା, କାନ୍ଦୁଥିଲା। ତ ଏମିତି ବାସ୍ ଥିଲା। ବଟ୍ ଇଏ ହେଉଛନ୍ତି ଆକ୍ଚୁଆଲି ନ୍ୟୁ ମ୍ୟାଡ଼ାମ୍। ତ ଇଏ 2-3 ଦିନ ହେଲା ହିଁ ଜଏନ୍ କରିଥିଲେ। ତ ବହୁତ କମ୍ଫର୍ଟେବଲ୍ ଥିଲା ଡୁଗୁ ତାଙ୍କ ସହିତ, ଖେଳୁଥିଲା ଆରାମସେ। ବଟ୍ ମୋତେ ଯେତେବେଳେ ଦେଖି ଦେଉଥିଲା, ମନେ ପଡ଼ୁଥିଲା ମୁଁ ନାହିଁ, ତ ସେ ପୁରା ଜାଣି ଦେଉଥିଲା ମୁଁ ତାକୁ ଛାଡ଼ିକି ପଳେଇଛି। ତ ବାବୁ ବହୁତ ଚାଲାକ ହେଇଗଲେଣି, ଜାଣିଦେବେ କି ମାମା ଏଇଠି ଛାଡ଼ିକି ପଳେଇବ। ସେଥିପାଇଁ ବିଲକୁଲ ମାନେ ଆଖି ଏପଟ ସେପଟ କରେ ନାହିଁ, ଖାଲି ଟିକେ ଖେଳିକି ଟିକେ ଟିକେ ସେପଟ ଅନେଇ ଦେବାର ଅଛି, ମାମା ବସିଛି ନା ନାହିଁ, ବସିଛି ନା ନାହିଁ। ଏମିତି ଲାଷ୍ଟକୁ ଗୋଟେ ଦୁଇଥର ଛାଡ଼ିକି ପଳେଇଲି ବୋଲି ସେ ପୁରା ଆଉ ଛାଡ଼ିଲାନି ମୋତେ।
ବସିକି ଚାଲା। ଜୟ ଜୟ କର। ଜୟ ଜୟ ହେଇଗଲା। ହାତ ଯୋଡ଼, ହାତ ଯୋଡ଼, ଜୟ ଜୟ କର। କୁଆଡ଼େ ଚାଲିଲ ଟ୍ରଲି ନେଇକି? ପଳେଇଲାଣି ଘର ଛାଡ଼ିକି, ଘର ଛାଡ଼ିକି ପଳେଇଲାଣି ରେ ଡୋଡୋ ଟ୍ରଲି ନେଇକି। ଭାଙ୍ଗିଦେ, ଭାଙ୍ଗିଦେ। ଯିବୁନୁ? ଫେରିକି ପଳେଇଲୁଣୁ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଡୋଗୋ ପୁରା ବଦମାସି କରୁଛି। ଡୋଗୋ, ଡୁଗୁ, ଡୋଡୋ, ତାକୁ ଆମେ କେତେବେଳେ କ'ଣ ଡାକୁଛୁ କିଛି ଠିକଣା ନାହିଁ। ପଡ଼ିବୁ ସେ ସେଇ ଟପ୍ଟାକୁ ଏତେ ଖେଳିଲା ଖେଳିଲା, ଏବେ ତାକୁ ଉପରକୁ ନେଇକି ଆସିଲା। ତୁ ଦେଖିବୁ, ଆ ଏଇଠି, ଏଇଠିକା। ସେପଟେ ନାଇଁ ବାବା, ସାମ୍ନା ପଟେ। ଏଠିକି ଆସ, ଏଇପଟେ। ସେଟା ନାଇଁ, ଟପ୍ରୁ ପଳେଇଆ, ଟପ୍ରୁ ପଳେଇଆ। ଏଇଠି, ଏଇଠି। ଠିକ୍ ଅଛି ନା? ଏବେ ତ କୋଉଠି ଅଛି ଦେଖିଲୁ? ଏବେ ଦେଖ, ଆଉ ଯାଉଛୁ କୁଆଡ଼େ? ଡୁଗୁର ବଦମାସି ମାନେ ବହୁତ, ବିଲକୁଲ ବି ମୋତେ ଭିଡ଼ିଓ କରିବାକୁ ଦେଲାନି। ପୁରା ଟାଣା ଟାଣି ଘୋଷରା ଘୋଷରି କରିକି ସିଏ ଦେଖିବ କ୍ୟାମେରାକୁ। ସେ ଖାଲି କ୍ୟାମେରାକୁ ଦେଖିବା କଥା ନାହିଁ, ଦେଖିଲେ ତ ବହୁତ ଭଲ ହୁଅନ୍ତା, ମିଶିକି ଦେଖାଯାଆନ୍ତୁ ଆପଣମାନଙ୍କୁ। ବଟ୍ ସିଏ ମାନେ ଦେଖିବାକୁ କିଛି ଦେବନି। ସିଏ ମାନେ ଯେଉଁ ମୋର ଷ୍ଟାଣ୍ଡଟା ଲାଗିଛି ବା ଟ୍ରାଇପଡ଼ ତ ମୁଁ ୟୁଜ୍ ବି କରୁନି, କାରଣ ସେ ପୁରା ଭାଙ୍ଗି ଦେଉଛି। ଛୋଟ ଷ୍ଟାଣ୍ଡ କିଛି ଗୋଟେ ଲଗାଇଲେ ମୋବାଇଲଟା ରଖିବା ପାଇଁ ବି ସେ ରଖେଇଦେବନି, କିଛି କରିଦେବନି। ତ ତାକୁ ସେ ରୁମ୍ରେ ଛାଡ଼ି ଦେଇକି ଆଇଲି। ତା ପାପାକୁ କହିଲି ଟିକେ 10 ମିନିଟ୍ ଥାଉ, ସେପଟେ ଲାଇଟ୍ ଲାଗିଛି ତ ଦେଖୁଥାଉ, ମୁଁ ଟିକେ କଥା ହେଇକି ଆସେ। କଥା ହେଇସାରିଲେ ପୁଣି ଡୁଗୁ ଖୁଆଇକି ଶୋଇବାର ଅଛି। ଜଲ୍ଦି ଶୋଇଲେ ସେ ସକାଳୁ ଉଠିକି ସ୍କୁଲ ଯିବ। ତ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦିଏ, କାରଣ ସର୍ଟ ସର୍ଟ ଭିଡ଼ିଓ କ୍ୟାପଚର୍ କରିଥିଲି ତ ଡିଟେଲ୍ କିଛି ସେମିତି ଦେଇନଥିଲି। ଆକ୍ଚୁଆଲି ଡୁଗୁର ଆମେ ସ୍କୁଲରେ ଆଡ଼ମିସନ୍ କଲୁ। ଆଉ ଆଗରୁ ବି ମୁଁ ଭିଡ଼ିଓ ଛାଡ଼ିଥିଲି କି ଫର୍ଷ୍ଟ ଡେ ସ୍କୁଲ ବୋଲି ୱାନ୍ ମନ୍ଥ ତଳେ। ତ ସେ ଭିଡ଼ିଓରୁ ବହୁତ ଜଣ ଭାବିଥିଲେ କି ସେ ସ୍କୁଲ ଆଡ଼ମିସନ୍ ହେଇଛି। ତ ସେ ଭିଡ଼ିଓରେ ବି ମୁଁ ଟିକେ ଡିଟେଲ୍ସ ଦେଇଥିଲି। ତାକୁ ଆକ୍ଚୁଆଲି ସ୍କୁଲରେ କିଛି ଆଡ଼ମିସନ୍ କରିନଥିଲୁ ଆମେ। ଏମିତି ଘରେ ମାନେ ଟିକେ ବୋର୍ ହେଉଛି ଏକା ଏକା ରହିକି, ଯେମିତି କହିଥିଲି ଆଗରୁ, ତାର ଏଜ୍ର ପିଲା ବେଶୀ କେହି ନାହାନ୍ତି, ତ ବୋର୍ ହେଉଛି। ତ ସେଥିପାଇଁ ମୁଁ ଟିକେ ତାକୁ ମାନେ ପାଖ ଡେ କେୟାର ଛାଡ଼ୁଥିଲୁ, ମାନେ ସ୍କୁଲ କମ୍ ଡେ କେୟାର ଥିଲା। ତ ସିଏ ସେଠି ଟିକେ ଯାଉଥିଲା। ତ ଟିକେ ଭାବିଲି ଟିକେ ମାନେ ଖେଳ ବୁଲା କରିକି ଆସିବ, ପିଲାମାନଙ୍କ ସହିତ ଟିକେ ମିଙ୍ଗଲ୍ ହେବ, ଭଲ ଲାଗିବ, ତାକୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ। ଏମିତି ସେ ବାସ୍ ମାନେ ସୋସିଆଲାଇଜ୍ ହେବା ପାଇଁ କହିଲେ ଚଳେ। ତ ସେଥିପାଇଁ ଭାବିକି ଆମେ ଛାଡ଼ିଥିଲୁ। ବଟ୍ ସେଠି କ'ଣ ହେଲା ନା, ତାପରେ ତ ମୁଁ ବିଲକୁଲ ବି ବ୍ଲଗ୍ କରୁନି, ତ ମୁଁ ବିଲକୁଲ କିଛି ବି ମାନେ କ'ଣ ଡେଲି ଲାଇଫ୍ରେ ଚାଲୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ସେଠି ଆକ୍ଚୁଆଲି କ'ଣ ହେଲା ନା, ଏମିତି 5-6 ଦିନ ଯାଇଥିଲା, ତାପରେ ତାର ଟିକେ ଦେହ ଖରାପ ହେଲା, କାରଣ ତାକୁ ଟିକେ ଥଣ୍ଡା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ସେ ଗଲାବେଳକୁ। ତାପରେ ଟିକେ ଦେହ ଖରାପ ହେଲା ଯୋଉଠୁ ମୁଁ ଆଉ ବି ଛାଡ଼ିଲିନି। ଥଣ୍ଡା ହେଲା, ମୁଁ କହିଲି ଅଲଗା ପିଲାଙ୍କୁ ବି ହେବ, ତ ସେଥିପାଇଁ ଛାଡ଼ିଲିନି। ତାପରେ 2 ଦିନ ପରେ ତାକୁ ଜ୍ୱର ହେଲା, ଏମିତି ହେଲା। ତ ସେଠି କିଛି ଦିନ ଏମିତି ବନ୍ଦ ହେଇଗଲା। ଷ୍ଟାର୍ଟିଂ 3 ଦିନ ହିଁ ଯାଇଥିଲା ନା କ'ଣ, 3 ଦିନ, ହଁ, 3 ଦିନ ହିଁ ଯାଇଥିଲା। ତାପରେ ଏମିତି ହେଲା। ତାପରେ ପୁଣି ଟିକେ ଦେହ ଭଲ ହେଲା ପରେ ମୁଁ ଆଉଥରେ ତାକୁ ଛାଡ଼ିଲି। ଆଉଥରେ ଛାଡ଼ିଲା ପରେ କ'ଣ ହେଲା ନା, ଗୋଟେ ଦିନ ଯାଇଥିଲା କି 2 ଦିନ ଯାଇଥିଲା, ତାପରେ ଗୋଟେ ସ୍ମଲ୍ ଆକ୍ସିଡେଣ୍ଟ ହେଇଗଲା ତାର ସ୍କୁଲରେ, ଯେଉଁଥିରେ କି ସେ ପଡ଼ିଗଲା ଆଉ ତାର ପୁରା ମାନେ ଏଇଠି ଗୋଟେ ଇଏ ହେଇଗଲା, କଟିଗଲା ଏଇଠି ପୁରା ଏଇ ଇଏରେ ଗୋଟେ। ଆଉ ସେ ଦାଗଟା ନା ପୁରା ରହିଗଲା। ଟିକେ ଅଧିକ ଏଇଠି ଟିକେ ବ୍ଲିଡ଼ିଂ ହେଇଯାଇଥିଲା ଆଉ ଏଇଟା ପୁରା ମାନେ ଟିକେ ଡିପ୍ ହେଇକି କଟିଯାଇଥିଲା। ତ ସେ ସ୍ପଟ୍ଟା ପୁରା ମାର୍କଟା ଯେମିତି ନା ସେମିତି ପୁରା ରହିଗଲା, ଏବେ ବି ସେଇଟା ଅଛି। ଆଉ ଓଠ ବି ପୁରା ମାନେ ଏଇଠି ଫାଟି ଯାଇଥିଲା, ଫୁଲି ଯାଇଥିଲା, କିଛି ଖାଇପାରୁନଥିଲା। ଏଇଟା ବହୁତ ବଡ଼ ଫୁଲି ଯାଇଥିଲା ଉପର ଓଠଟା, ବ୍ୟାକ୍ରେ ବି ଟିକେ ମାଡ଼ ହେଇଥିଲା, ଏମିତି ଟିକେ ହେଇଯାଇଥିଲା। ତ ସେଥିପାଇଁ ମନଟା ଭଲ ଲାଗିଲାନି। ଯାହା ହେଲେ ମା ମନ ଆପଣମାନେ ଫିଲ୍ କରିପାରିବେ। ମାନେ ମୋତେ ବିଲକୁଲ ଭଲ ଲାଗିଲାନି କାମ ମାନେ ଛାଡ଼ିଲି, ଇଏ ହେଲା, ଏମିତି ପଡ଼ିଗଲା, ସିଏ ହେଲା। ତ ତାପରେ ଆଉ ଛାଡ଼ିଲିନି ନେକ୍ସଟ ଡେ। ଏମିତି ବି ତା ଦେହ ଖରାପ ହେଇଯାଇଥିଲା, ଟିକେ ପଡ଼ିକି ଏମିତି ଇଏ ହେଇଯାଇଥିଲା ଯେହେତୁ, ତ ମୁଁ ତାକୁ ଛାଡ଼ିଲିନି। ତାପରେ ମୋତେ ଆଉ ଭଲ ଲାଗିଲାନି। ବଟ୍ ମୁଁ ଯାହାକୁ ବି କହିଲି ନା, ସମସ୍ତେ କିଏ କିଏ କହିଲେ କି ନାଇଁ, ଏତେ ଛୋଟ ଛୁଆ ଇଏ, ଆଉ କିଏ କିଏ କହିଲେ, ଯେଉଁଟା କହିଲେ ସେ ମୋର ଥଟ୍ ବି ସେଇଆ। ବଟ୍ କେତେବେଳେ ଗୋଟେ କମଜୋର ମଣିଷ ପଡ଼ିଯାଏ। ବଟ୍ ଜିନିଷ ହେଉଛି ଆକ୍ସିଡେଣ୍ଟ ତ କେଉଁଠି ବି ହେଇପାରେ, ଆପଣ ସେମିତି କହିପାରିବେନି କି ଆମେ କହିପାରିବାନି ଘରେ ରହିଥିଲେ ହେଇନଥାନ୍ତା, ସ୍କୁଲ ଗଲା ଆମେ ତାକୁ ଛାଡ଼ିଲୁ ବୋଲି ହେଇଗଲା। ତ ସେମିତି କିଛି ବି ନାହିଁ, ଘରେ ଥିଲେ ବି ହେଇଥାନ୍ତା। ଯେଉଁଟା ଯେଉଁଦିନ ହେବାର ଥିବ ସେଇଟା ସେଦିନ ହେବ, ତାକୁ ଆମେ ଯେତେ ଚାହିଁଲେ ବି ଅଟକେଇ ପାରିବାନି। ସବୁ ଭଗବାନ ପ୍ଲାନ୍ କରି ରଖିଛନ୍ତି, ସେ ଯେମିତି ଚାହିଁବେ ସେମିତି ଜିନିଷ ହେବ। ତ ବାସ୍ ଏଇଆ ଭାବିଲି। ଷ୍ଟାର୍ଟିଂରେ ମନଟା ଟିକେ ତା କଥା ଶୁଣିକି ଟିକେ ଗଡ଼ବଡ଼ ହେଇଯାଇଥିଲା ଆଉ ମୁଁ ବହୁତ ରାଗି ବି ଯାଇଥିଲି। ସ୍କୁଲରେ କେମିତି କ'ଣ କରୁଥିଲେ, ଯେଉଁଟାକି ମୋ ଛୁଆ ପଡ଼ିଗଲା, ଇଏ ହେଇଗଲା, ବହୁତ ଟିକେ ହାଇପର ହେଇଯାଇଥିଲି। ହଜବେଣ୍ଡ ତ ଫିର୍ ବି ମାନେ କଣ୍ଟ୍ରୋଲରେ ଥିଲେ, ବଟ୍ ସିଏ ବି ମାନେ ପୁରା ଇଏ ହେଇଯାଇଥିଲେ, କ'ଣ ହେଲା କେମିତି, କାରଣ ଆମକୁ କଲ୍ ଆସିଗଲା ନା ସଡ଼ନଲି ଏମିତି ତାର ଗୋଟେ ସ୍ମଲ୍ ଆକ୍ସିଡେଣ୍ଟ ହେଇଯାଇଛି, କିଛି ମେଜର୍ ନାହିଁ, ବଟ୍ ଆସିବା ପାଇଁ ତ ଆମେ ପୁରା ପାଗଳ ହେଇଗଲୁ। ମାନେ ସେଇଠି ଯାଇ ପହଞ୍ଚିବା ଭିତରେ ମାନେ ଆମ ମୁଣ୍ଡ ପୁରା ଖରାପ, ପୁରା ମାନେ ଆମେ ଯେମିତି ଯାଇଛୁ ସେଦିନ ଆମେ ନିଜେ ଜାଣିଛୁ, ପୁରା ମୁଣ୍ଡ ହିଁ ଖରାପ ହେଇଥିଲା। ମାନେ ସ୍ମଲ୍ ଆକ୍ସିଡେଣ୍ଟ କ'ଣ ହେଇଛି କ'ଣ ନାହିଁ, ସେତିକି ଭିତରେ ବହୁତ କିଛି ମାନେ ମନକୁ ପଳେଇ ଆସିଥିଲା, ପାଗଳ ପିରି ହେଇଯାଇଥିଲି। ଆଉ ବଟ୍ ସେମିତି କିଛି ନାହିଁ, ସ୍ମଲ୍ ହେଇ ହିଁ ହେଇଛି। ସେଇଟା ଗୋଟେ ମାନେ କ'ଣ କହିଲେ, ଗୋଟେ ଉଡ଼୍ର ବାସ୍କେଟ୍ ଥିଲା, ଟିକେ ଡିଜାଇନ୍ ହେଇକି ସେଥିରେ ବଲ୍ ଗୁଡ଼ାକ ଥିଲା। ଆଉ ସେ ବାସ୍କେଟ୍ଟା ଆକ୍ଚୁଆଲି ଉଡ଼୍ର ଯେହେତୁ ଥିଲା ନା, ଭଲସେ ଫିନିସିଂ ତା'ର ନଥିଲା। ଫିନିସିଂ ଭଲସେ ଥିଲେ ସେଇଟା ଏମିତି ହେଇନଥାନ୍ତା। ଇଏ ଓଲଟିକି ପଡ଼ିଗଲା ଯେତେବେଳେ, ଯେଉଁ ମାନେ ଆମର ଭଲସେ ଉଡ଼୍ର କିଛି ଜିନିଷ ଫିନିସିଂ ନଥିବ, ଯେମିତି ଆମର ତ କୁହାଯାଏ ଅଂଶା ଭଳିଆ ଗୋଟେ ମାନେ ଉଡ଼୍ର ଛୋଟ ଛୋଟ ପଶିଯାଏ ହାତରେ, ସେମିତି ଆକ୍ଚୁଆଲି ସେଇଟା ଇଏ ହେଇଥିଲା, ଭଲ ଫିନିସିଂ ନଥିଲା। ତ ସେଇଟା ବାଜିଲା, ତାର ପୁରା ସାର୍ପ ହେଇକି ଥିଲା, ତ ଏଠି ବାଜିଲା, ତାପରେ ଏଠି ଏମିତି ପଡ଼ିଲା, ତାପରେ ପୁଣି ବଲ୍ ଉପରେ ଗୋଡ଼ ଖସିଗଲା, ସିଏ ଇଏ ହେଇଗଲା, ତ ବ୍ୟାକ୍ ପଡ଼ିଲା, ଏମିତି ସବୁ ତାର ହେଇଥିଲା। ବସ୍ ଷ୍ଟାର୍ଟିଂ ତ ମୁଁ ପୁରା ପାଗଳ ହେଇଗଲି। ତ ହଜବେଣ୍ଡ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ କହିଲେ କି CCTV ମାନେ ଫୁଟେଜ୍ ଦେଖିବା ପାଇଁକା, କେମିତି ପଡ଼ିଲା କ'ଣ ହେଲା। ତ ମ୍ୟାଡ଼ାମ୍ ଯିଏ ମ୍ୟାଡ଼ାମ୍ ବି ଥିଲେ ନା, ସେ ବହୁତ ନର୍ଭସ୍ ହେଇଯାଇଥିଲେ, କାରଣ ମୋତେ ବହୁତ ମୁଁ ପୁରା ମାନେ ଇଏ ହେଇଯାଇଥିଲି, ତ ସିଏ ମୋତେ ଦେଖିକି ବହୁତ ଇଏ ହେଇଯାଇଥିଲେ। ତ ସେ ଫୁଟେଜ୍ ସାଙ୍ଗେ ସାଙ୍ଗେ ପଠେଇଲେ, ସାଙ୍ଗେ ସାଙ୍ଗେ ଆମେ ସେଇଠି ଦେଖିଲୁ ଯେ କିଛି ବି ମାନେ ସ୍କୁଲ ତରଫରୁ କିଛି ବି ସେମିତି ନଥିଲା। ସେ ସାମ୍ନାରେ ମ୍ୟାଡ଼ାମ୍ ଟିଚର୍ ଜଣେ ଥିଲେ, ଆଉ ଗୋଟେ ମାନେ କେୟାର ଟେକର୍ ଯିଏ ସିଏ ଜଣେ ଥିଲେ, ଲେଡ଼ି ଦୁଇ ଜଣ ଥିଲେ ସେଠି। ତାଙ୍କର ମାନେ ପ୍ରେଜେନ୍ସରେ ହିଁ ସେ ପଡ଼ିଛି। ତ ସେମିତି ଆମେ ଫାଷ୍ଟ ମୁଁ ଭାବିଥିଲି କି କିଏ ନଥିବେ ତ ମୋ ପୁଅ ପଡ଼ିଯାଇଛି ଏମିତି ସେମିତି, ବଟ୍ ସେମିତି ନଥିଲା। ଦେଖିଲା ପରେ ନା ଗୋଟେ ମାନେ ରିଲାକ୍ସେସନ୍ ଆସେ କି ନାଇଁ, ଆଟଲିଷ୍ଟ ସମସ୍ତେ ଥିଲେ। ଆକ୍ସିଡେଣ୍ଟ ତ କେଉଁଠି ବି ହେଇପାରେ, ଆମେ ସେମିତି କହିପାରିବାନି। ଘରେ ବି ଗୋଟେ ଦିନ ମାନେ ସୋଫାରୁ ସେମିତି ଓଲଟି ପଡ଼ିଲା, ଜଷ୍ଟ ମୁଁ ଯାଇଥିଲି ପାଣି ଗ୍ଲାସ୍ଟା ଆଣିବାକୁ, ସେ ଓଲଟି ପଡ଼ିଥିଲା, ତାର ଏଗୁଡ଼ା ପୁରା ଫାଟିକି ପୁରା ନାକ ପୁରା ବ୍ଲିଡ଼ିଂ, ବହୁତ ବ୍ଲିଡ଼ିଂ ହେଇଥିଲା ସେଦିନ। ମୁଁ ତ ଭାବିଥିଲି ହସ୍ପିଟାଲ ଯିବାକୁ ପଡ଼ିବ, ବଟ୍ ବରଫ ଫରଫ ଦେଇକି ସେଦିନ ଇଏ ହେଇଥିଲା। ତ ସେଗୁଡ଼ା ସବୁ ପୁଣି ରିଲେଟ୍ କଲୁ ରାତି ଯାଏଁ, ମାନେ ମନଟା ଭଲ ଲାଗୁନଥିଲା ସେଦିନ। ହେଇଗଲାଣି ଅଧିକ ଦିନ ହେଇଗଲାଣି। ତ ତାପରେ ନା ମୁଁ ଡେ କେୟାର ବନ୍ଦ ହିଁ କରିଦେଇଥିଲି, କାରଣ ମୋତେ ଆକ୍ଚୁଆଲି ମାନେ ତାକୁ ଡେ କେୟାର ଏଥିଲାଗି କେବଳ ଛାଡ଼ୁଥିଲୁ ଯେ ଟିକେ ଯାଉ, ସାଙ୍ଗସାଥିମାନଙ୍କ ସହିତ ମିଶାମିଶି କରିକି ଆସିବ, ତାକୁ ଭଲ ଲାଗିବ। ଏକା ସବୁବେଳେ ଘରେ ରହୁଛି ସୋସାଇଟିରେ, ଯେହେତୁ ତା ଏଜ୍ର ପିଲା ରହୁନାହାନ୍ତି। ବଟ୍ ସେଇ ଦିନଠୁ ମୁଁ ବନ୍ଦ କରିଦେଲି। ବଟ୍ ଆକ୍ଚୁଆଲି ସ୍କୁଲର ସେମିତି କିଛି ବି ଇଏ ନଥିଲା, ଖରାପ ନଥିଲା, ସ୍କୁଲ ବହୁତ ଭଲ ଥିଲା। ବଟ୍ ଆମେ ସେଇଟା ଆଉ ଟିକେ ଆମକୁ ଦୂର ପଡ଼ୁଥିଲା, ତ ଆମେ ଆଉ ଟିକେ ପାଖରେ ଭାବିଲୁ ଦେଖିବୁ, କାହିଁ ଏତେ, କାରଣ ସେଦିନ ଯେତେବେଳେ ମାନେ କଲ୍ ଆସିଲା, ଆମେ ଯିବା ଭିତରେ ବି ଆମକୁ ଟାଇମ୍ ଲାଗିଗଲା, ଟ୍ରାଫିକ୍ ଟିକେ ହେଇଗଲା, ଟାଇମ୍ ଲାଗିଗଲା, ତ ସେଥିପାଇଁ ଆଉ ମୋତେ ଠିକ୍ ଲାଗିଲାନି, ତ ସେଠି ସେଥିପାଇଁ ବନ୍ଦ କରିଦେଲୁ। ଆଉ ତାପରେ କ'ଣ ହେଲା ନା, ଆକ୍ଚୁଆଲି ମୁଁ ଭାବିଲି ତାକୁ ଟିକେ ମାନେ ପ୍ଲେ ଗ୍ରୁପ୍, ମାନେ ସେଠି ବି ସେ ପ୍ଲେ ଗ୍ରୁପ୍ ପିଲାଙ୍କ ସହିତ ହିଁ ବସିଥାନ୍ତା, ବଟ୍ ଆଡ଼ମିସନ୍ କିଛି ନଥିଲା, ଖାଲି ସେ ମାନେ ଏମିତି ଯାଇଥାନ୍ତା, ବସିଥାନ୍ତା, କଥାବାର୍ତ୍ତା ଯେମିତି ଯାହା ସେମାନେ ହେଇଥାନ୍ତା ବି ଶୁଣିଥାନ୍ତା। ତ ସେଇ ହିସାବରେ ମୁଁ ଭାବିଲି କି ନାଇଁ, ସ୍କୁଲରେ ଆଡ଼ମିସନ୍ ହିଁ ପ୍ରପର୍ଲି ଦେଇଦେବା। ବହୁତ କିଛି ତାର ରିଜନ୍ ଅଛି, ମୁଁ ଏ ବ୍ଲଗ୍ରେ ସେୟାର କରିବିନି, ପରେ ଆପଣମାନଙ୍କ ସହିତ କେବେ ସେୟାର କରିବି କ'ଣ ପାଇଁକା ମାନେ ସ୍କୁଲ ଆଡ଼ମିସନ୍ ଦେଲି ତାକୁ। ତ ତାର ବହୁତ ସାରା ରିଜନ୍ ଅଛି। ତ ସେଇ ହିସାବରେ ଆମେ ସବୁ ଡିସ୍କସ୍ କରିକି ଦୁଇ ଜଣ ଯାକ ଆମେ ତାକୁ ଆଡ଼ମିସନ୍ ଦେଲୁ। ଆକ୍ଚୁଆଲି ନହେଲେ ମୁଁ ନା ତାର ଖଡ଼ି ଛୁଆଁ ଯେଉଁ ଆମର କରନ୍ତି, ଖଡ଼ି ଛୁଆଁ ତାର କରିନଥିଲି, କାରଣ ଆମେ ଭାବିଥିଲୁ ଏ ବର୍ଷ ତ ଦେବୁନୁ, ଖାଲି ଡେ କେୟାର ଯିବ, ଖେଳାଖେଳି କରିକି ଆସିବ, ତ ଆମେ ସରସ୍ୱତୀ ପୂଜାକୁ ଖଡ଼ି ଛୁଆଁ ଦେବୁ ବୋଲି ଏ ଗଣେଶ ପୂଜାରେ ଆମେ କରିନଥିଲୁ। ବଟ୍ ତାପରେ ଯେହେତୁ ପ୍ଲାନ୍ ପୁରା ଅଲଗା ଚେଞ୍ଜ ହେଇଗଲା ଡ୍ରାଷ୍ଟିକାଲି, ତ ଭାବିଲୁ କ'ଣ କରିବୁ, ତ ଏବେ କରିହେବନି। ଆଉ ସ୍କୁଲ ଏମିତି ଲେଖାଲେଖି କେହି କରୁନାହାନ୍ତି, ବଟ୍ ଷ୍ଟିଲ୍ ଗୋଟେ ସ୍କୁଲ ଯାଉଛି ମାନେ ତା ଆଗରୁ ଗୋଟେ ମାନେ ଶୁଭ ଜିନିଷ, ଲାଇଫ୍ର ଫାଷ୍ଟ ପାଠପଢ଼ା ଷ୍ଟାର୍ଟ ହେଉଛି। ତ ସେଥିପାଇଁ କ'ଣ କଲୁ ନା, ଆମକୁ ଆକ୍ଚୁଆଲି ସ୍କୁଲରୁ ହିଁ ଇନଫର୍ମେସନ୍ ମିଳିଲା। ଏପଟେ ମାନେ ସାଉଥରେ ଏପଟ ସାଇଡ଼୍ରେ କ'ଣ ହୁଏ ନା, ଏମାନଙ୍କର ଯେଉଁ ଦଶହରା ଦିନ ବି ହୁଏ, ବହୁତ ଭଲ ମାନେ ଦିନ ସେଇଟା, ବହୁତ ଭଲ ମୁହୂର୍ତ୍ତ। ସେଥିରେ ବିଦ୍ୟା ଆରମ୍ଭ ବା ଅକ୍ଷର ଆରମ୍ଭ ଏମିତି କୁହନ୍ତି ସେମାନେ ଏପଟେ। ସେଦିନ ହୁଏ, ପୂଜା ହୁଏ, ଚାଉଳରେ ଲେଖିକି ଆପଣ ପୂଜା ଷ୍ଟାର୍ଟ କରିପାରିବେ। ତାର ବହୁତ ବଡ଼ ଆକାରରେ ବି ପିଲାଙ୍କର ହୁଏ ଏପଟେ। ଆଉ ସିମ୍ପଲ୍ ଚାଉଳ ଉପରେ ବି ଆପଣ ଲେଖିକି ଠାକୁରଙ୍କର ଗୋଟେ ମନ୍ତ୍ର ଅଛି, ସେଇ ଗଣପତି ମନ୍ତ୍ର ପଢ଼ିକି ସେଇଟା ବିଦ୍ୟାଟା ଷ୍ଟାର୍ଟ ହୁଏ। ଫାଦର ନହେଲେ କିଏ ଏମିତି ଥିବେ, ମୋତେ ସେ ସବୁ ମ୍ୟାଡ଼ାମ୍ ସବୁ ସ୍କୁଲର କହିଦେଇଥିଲେ, ସେମିତି ସବୁ କରିକିନା ଷ୍ଟାର୍ଟ କରିପାରିବ। ସ୍କୁଲରେ ବି ହଉ ମାନେ ହେଉଥିଲା, ସ୍କୁଲରେ ବି କରିପାରିବ। ତ ଆମେ ସେଦିନ କ'ଣ କଲୁ ନା, ଦଶହରା ଦିନ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆମେ ଦଶହରା ଦିନ ହିଁ କରିବୁ ତାର ଆଡ଼ମିସନ୍। ତ ଦଶହରା ଦିନ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ ଆଡ଼ମିସନ୍ର। ଦଶହରା ଦିନ ମର୍ଣ୍ଣିଂରେ ମୁଁ ଯେଉଁ ସର୍ଟ ଭିଡ଼ିଓଟା ଆଗରେ ଦେଇଥିଲି, ମୁଁ ଆକ୍ଚୁଆଲି ବିଲକୁଲ ବି ପ୍ଲାନିଂ ନଥିଲା କି ମୁଁ ଭିଡ଼ିଓ କରିବି, ସେଥିପାଇଁ ମୁଁ ମାନେ ୟୁଟ୍ୟୁବ୍ ହିସାବରେ ଭିଡ଼ିଓ ବନେଇ ନଥିଲି ବିଲକୁଲ। ସର୍ଟ ହିସାବରେ ଗୋଟେ ଦୁଇଟା ଭିଡ଼ିଓ ଯେତିକି ହେଲା। ଆକ୍ଚୁଆଲି ପୂଜା ଯେଉଁ ଘରେ କଲି ସେଇଟା ତ ବିଲକୁଲ ଭିଡ଼ିଓ ବନେଇନି, କାରଣ ଆମେ ଦୁଇ ଜଣ ଥିଲୁ ଆଉ ସେଦିନ ଗୌରୀ ବି ଆସିବାକୁ ଲେଟ୍ ହେଇଥିଲା, ତ ଆମେ କେହି ନଥିଲେ ଭିଡ଼ିଓ ଏମିତି କରିଦେବା ପାଇଁକା, ତ ମୁଁ କରିନଥିଲି। ତାପରେ ଆମେ ସ୍କୁଲ ବାହାର ପଡ଼ିଲୁ ତରତର ତରତରରେ, ଭିଡ଼ିଓ କରିପାରିଲିନି। ତ ଘରେ ସେମିତି ଚାଉଳରେ ମୁଁ ତାର ପୂଜା କରେଇ ଦେଇଥିଲି ସବୁ। ତାପରେ ଆମେ ସ୍କୁଲ ଯାଇଥିଲୁ, ସ୍କୁଲରେ ଆଡ଼ମିସନ୍ ତାର ହେଲା। ଆଡ଼ମିସନ୍ ହେଲା ପରେ, ଆକ୍ଚୁଆଲି ଆଡ଼ମିସନ୍ ହେଲା ପରେ ସେ ସ୍କୁଲ ଯାହା ଯାଇଥାନ୍ତା, ଦଶହରା ଥିଲା ତ ସ୍କୁଲ ଛୁଟି ଥିଲା, ସେଇ ୱିକ୍ଟା ପୁରା ଛୁଟି ଥିଲା। ସେଦିନ ଖାଲି ଆଡ଼ମିସନ୍ କରିଦେଇ ପଳେଇ ଆସିଥିଲୁ। ଆଉ ସ୍କୁଲରୁ ଯେଉଁ ଗୋଟେ କିଟ୍ ମିଳେ, ସେଗୁଡ଼ା କିଛି ବି ସେଦିନ ଆମକୁ ମିଳିନଥିଲା।
ତ ସ୍କୁଲ ଓପେନ୍ ହେଲେ ମ୍ୟାଡ଼ାମ୍ କହିଥିଲେ ମିଳିବ। ଏଇଟା ମାନେ ଦଶହରା ସ୍ପେଶାଲ୍, ମାନେ ବିଦ୍ୟା ଆରମ୍ଭ ପୂଜା ପାଇଁକା ପ୍ରାୟ ଏଠି ସବୁ ସ୍କୁଲରେ ଆଡ଼ମିସନ୍ ଚାଲିଥିଲା। ତ ତାପରେ ହେଉଛି ଆମେ ଆସିଯାଇଥିଲୁ। ତାପରେ ନେକ୍ସଟ ୱିକ୍ ଆକ୍ଚୁଆଲି ଆମକୁ ସ୍କୁଲ ଷ୍ଟାର୍ଟ କରିବାର ଥିଲା ଦଶହରା ପର ୱିକ୍ଟା। ବଟ୍ ସେ ୱିକ୍ରେ କ'ଣ ହେଲା ନା, ହଜବେଣ୍ଡଙ୍କର ଗୋଟେ ମାନେ କାମ ରହିଗଲା, ଯେଉଁଟାକି ହଜବେଣ୍ଡ ଏଇଠୁ ବହୁତ ଦୂର, ତାଙ୍କୁ ମର୍ଣ୍ଣିଂରୁ ହିଁ ଯିବାକୁ ପଡ଼ୁଥିଲା ଅଫିସ୍ କାମରେ। ତ ସିଏ ଯାଉଥିଲେ, ମାନେ ଏଇଠୁ 30-40 କିଲୋମିଟର ଯାଉଥିଲେ ଘରଠୁ। ତ ଯାଇକି ମାନେ ସିଏ ସିଆଡ଼େ ଯିବେ, ମୁଁ ଏକା ନେଇକି ମାନେ ସ୍କୁଲ ଛାଡ଼ିବି। ଆଉ ସ୍କୁଲ ଯେହେତୁ ପୁଣି ତା'ର ମାନେ ଆଉଥରେ ଷ୍ଟାର୍ଟ ହେଉଛି, ସେ ପୁରା ମାନେ ସେଇଟା ଗ୍ୟାପ୍ ହେଇଯାଇଛି, ସେ ପୁଣି ସେ ରହିବ କି ନ ରହିବ ସ୍କୁଲରେ। ତ ମ୍ୟାଡ଼ାମ୍ କହିଥିଲେ 2 ଟୁ 3 ଡେଜ୍ ମୁଁ ବି ଭିତରକୁ ଯାଇ ଯିବି, ତାକୁ ସେଟେଲ୍ କରେଇକି ତାପରେ ସେ ଏକା ତାକୁ ଛାଡ଼ିଲେ ହେବ। ତ ସେଇ ହିସାବରେ ମୁଁ ଏକା ରହିବି କହିକି ସେ ୱିକ୍ଟା ଆମେ ପୁଣି ଇଏ କଲୁ। ଆଉ ମୋର ବି ମାନେ ମର୍ଣ୍ଣିଂରେ ହିଁ ଅଫିସ୍ ଟାଇମିଂ, ତ ପ୍ରୋବ୍ଲେମ୍ ହେବ। ଦୁଇ ଜଣ ଥିଲେ କ'ଣ ନା ମୁଁ ଲ୍ୟାପଟପ୍ ବି ନେଇଯାଏ, ସେଇଠି କାମ ବି କରିପାରେ। ତ ସେଇଟା ପସିବୁଲ୍ ନୁହଁ। ତ ସେ ୱିକ୍ଟା ସେଥିପାଇଁକା। ଆଉ ମ୍ୟାଡ଼ାମ୍ ଏଇଟା କହିଥିଲେ କି ଦିନେ ଦୁଇ ଦିନ ଆସିକି ପୁଣି ଗ୍ୟାପ୍ ଦେଲେ ନା ପୁଣି ପିଲା ମାନେ ଆଉଥରେ ଆସିବାକୁ ଇଚ୍ଛା କରିବନି। ତ ସେଥିପାଇଁକା ଏଇ ୱିକ୍ଟା ଯାଉ, ନେକ୍ସଟ ୱିକ୍ଠୁ। ତ ଆମେ ସେଥିପାଇଁ ଏଇ ୱିକ୍ରୁ ମଣ୍ଡେରୁ ଥିଲା ଆମର। ତ ମଣ୍ଡେ ଦିନ ସେ ମାନେ ଗଲା ଆଜି। ଆଉ ଆଜି ଡେଟା କେମିତି କ'ଣ ଥିଲା କ'ଣ କହିବି। ସେ ଏଥର ଯେହେତୁ ମାନେ ସେ ଯେଉଁ ଡେ କେୟାର ଯେତେବେଳେ ଯାଇଥିଲା ନା, ଲାଷ୍ଟ ମନ୍ଥ କଥା କହୁଛି, ସିଏ ଫାର୍ଷ୍ଟ ଡେ ବହୁତ ଖୁସି ଥିଲା, ସେକେଣ୍ଡ ଡେ ଟିକେ ମାନେ କାନ୍ଦିଲା ଟାଇପ୍ର ହେଇଥିଲା, ଥାର୍ଡ଼ ଡେ ବହୁତ ଜୋର କାନ୍ଦିଥିଲା, ମାନେ ପୁରା ମନେ ରଖିଥିଲା। ବଟ୍ ଏଠି ମାନେ ସେ ଫାର୍ଷ୍ଟ ଡେରୁ ପୁରା ଜାଣିଦେଉଛି ଯେ ନାଇଁ, ମୋତେ ଛାଡ଼ିକି ପଳେଇବ, ମାନେ ଏତେ ଚାଲାକ ହେଇସାରିଛି। ତ ମୋତେ ପୁରା ମାନେ ୱାନ୍ ଆୱାର ପୁରା ତା ସହିତ ଭିତରେ ହିଁ ରହିଲି। ତାପରେ 30 ମିନିଟ୍ ମୁଁ ଟିକେ ତାକୁ ଛାଡ଼ିକି ପଳେଇ ଆସୁଥିଲି, ଟିକେ ଏମିତି କରୁଥିଲି। ବଟ୍ ସେ ବିଲକୁଲ ବି ମାନେ ଫାର୍ଷ୍ଟ ଡେଟା ଜାଣିଦେଲା। ଯେମିତି ସେମିତି ହେଇକି ଖେଳାଖେଳି କରିକି ପୁରା ମାନେ ଦୁଇ ତିନି ଜଣ ମ୍ୟାଡ଼ାମଙ୍କ ସହିତ ପୁରା ଖେଳାଖେଳି କଲା। ଷ୍ଟିଲ୍ ସେ କହୁଥିଲା, ତୁ ହିଁ ସାଇଡ଼୍ରେ ଥା। ତ ଫାର୍ଷ୍ଟ ଡେଟା ଏମିତି ଗଲା, ଦେଖିବା ସେକେଣ୍ଡ ଡେ କେମିତି କ'ଣ ହେଉଛି। ମୋତେ ତ ଲାଗୁଛି ଟିକେ ଟାଇମ୍ ଲାଗିବ ବୋଧେ ସେଟେଲ୍ ହେବା ପାଇଁ, ଯେହେତୁ ଏଥର ସେ ପୁରା ଜାଣିଦେଇଛି ଆମେ କାଳେ ତାକୁ ଛାଡ଼ିକି ପଳେଇ ଆସିବୁ। ତ ସେମିତି ଜିନିଷ। ବଟ୍ ଆଜି ହେଉଛି ତାକୁ ସ୍କୁଲରେ କିଟ୍ ମିଳିଗଲା। ସ୍କୁଲର ମାନେ ପ୍ଲେ ଗ୍ରୁପ୍ର କିଟ୍ ଯେଉଁଟା ଅଛି, ସେଇଟା ତାକୁ ସ୍କୁଲରୁ ମିଳିଲା। ଆଉ ସେଇଟାରେ ତାକୁ ବହୁତ କିଛି ଜିନିଷ ମିଳିଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା ଏତେ ସବୁ ଜିନିଷ, ମାନେ ଡୁଗୁର ଫାର୍ଷ୍ଟ ମାନେ ସ୍କୁଲର ଫାର୍ଷ୍ଟ ମେମୋରିଜ୍ ଏଗୁଡ଼ା। ତ ମୁଁ ନିହାତି ସେୟାର କରିବି, ତ ସିଏ ବି ବଡ଼ ହେଲେ ଦେଖିବ ତ କ'ଣ କ'ଣ ମିଳିଥିଲା କ'ଣ ନାହିଁ। ତ ସେଇଟା ସେୟାର କରିବି। ବହୁତ କିଛି ଜିନିଷ ଆକ୍ଚୁଆଲି ଏଥିରୁ ମ୍ୟାଡ଼ାମ୍ କାଢ଼ିକି ରଖିଦେଇଛନ୍ତି, କାରଣ ବୁକ୍ସ ଆଉ କ୍ରେୟନ୍ ଗୁଡ଼ାକ, ପେନସିଲ୍, ସେମିତି ବହୁତ କିଛି ଥିଲା ଯେଉଁଟାକି ମାନେ ଡେଲି ତ ଛୁଆ ନେଇକି ଯିବା ଆସିବା ସେ କରିପାରିବେନି। ତ ସେମାନେ ସେଠି ସବୁ ସମସ୍ତଙ୍କର ଅଲଗା ଅଲଗା ଷ୍ଟୋରେଜ୍ ଅଛି, ସେମାନେ ସେଠି ରଖୁଛନ୍ତି। ତ ସେଠି ସେ ତାର ରଖିଦେଲେ, ଆଉ ଯେତିକି ଦେବା କଥା ସେତିକି ସେ ଦେଇଦେଇଛନ୍ତି। ଆଉ ସିଏ ବି ମୋତେ ମାନେ ସବୁ ନାଁ ଲେଖିବାକୁ କହିଦେଇଥିଲେ, ଯେହେତୁ ଛୋଟ ଛୁଆ ଏମାନେ କିଛି ଜାଣି। ତ ମୁଁ ନାଁ ସବୁ ଅଲରେଡ଼ି ଲେଖିଦେଇଛି, ଏଥିରେ ସବୁ ଲେଖା ଲେଖି କରିଦେଇଛି ବ୍ୟାଗ୍ରେ। ଏଇଟା ତାର ବ୍ୟାଗ୍ଟା ମିଳିଛି ସ୍କୁଲରୁ। ଆଉ ବ୍ୟାଗ୍ଟା ବି ବହୁତ ପ୍ରେଟି ହେଇଛି, ମାନେ ପୁରା ୟେଲୋକୁ ବ୍ଲୁର କମ୍ବିନେସନ୍ ଅଛି, ବହୁତ କ୍ୟୁଟ୍ ଲାଗୁଛି। ବ୍ୟାଗ୍ଟାକୁ ଦେଖିକି ବି ଡୁଗୁ ବହୁତ ସମୟ ପୁରା ଖୁସି ହେଇଛି ଏଇଟାକୁ ଦେଖିକି। ଏଇଟା ଖାଲି ମାନେ ଏମିତି ମୋତେ ଦେଖାଉଛି, ଏଇଟା କ'ଣ କହ, ଏଇଟା କ'ଣ କହ। ତ ବହୁତ ତାକୁ ବହୁତ ପସନ୍ଦ ଆସିଲା। ବଟ୍ ବ୍ୟାଗ୍ ଗଳେଇବନି ସେ, ଖାଲି ଏଇଟା ଦେଖିବ ଆଉ ଗଳେଇବି ମାନେ ମୁଁ କହୁଛି ତୁ ଗଳେଇବୁ, ମୁଁ ଖାଲି ଦେଖିବି। ତ ବ୍ୟାଗ୍ ଗୋଟେ ସ୍କୁଲ ବ୍ୟାଗ୍ ଥିଲା, ସେଥିରେ ଆକ୍ଚୁଆଲି ପୁରା ଗୋଟେ ମାନେ ପ୍ୟାକେଜ୍ ହେଇକି ଆସିଥିଲା। ମୁଁ ସେଗୁଡ଼ା ସବୁ ଡିସକାର୍ଡ଼ କରିଦେଇଛି, ରଖିଦେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା ଟିକେ। ଆଉ ଟି ସାର୍ଟ ମିଳିଛି ତାକୁ, ତିନିଟା ମିଳିଛି, ମାନେ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ କଲର୍ ସେମାନଙ୍କର ଅଛି। ସେ ମୋତେ ପଠେଇଛନ୍ତି ବି କେଉଁ ଦିନ କେଉଁ କଲର୍ର ଟି ସାର୍ଟ ପିନ୍ଧିବାର ଅଛି। ତ ଗୋଟେ ଏମିତି ସ୍କାଏ ବ୍ଲୁ, ଆଉ ଗୋଟେ ଗ୍ରୀନ୍, ଆଉ ଗୋଟେ ୟେଲୋ, ଏମିତି ତିନିଟା ଟି ସାର୍ଟ ମିଳିଛି। ତାପରେ କ୍ୟାପ୍ ଗୋଟେ ମିଳିଛି, ରେଡ଼୍ କ୍ୟାପ୍ ଗୋଟେ ମିଳିଛି। କ୍ୟାପ୍ଟା ତାକୁ ହେଉନି, ଢିଲା ହେଉଛି, ମୋତେ ଭଲ ହେଇଯାଉଛି, ଦେଖୁନାହାନ୍ତି। ତ ମୁଁ କ୍ୟାପ୍ ପିନ୍ଧିଦେଇଛି। ଆଉ ତାକୁ ମିଳିଛି ଏମିତି କିଛିଟା ଜିନିଷ, ମାନେ ବହୁତ ଗୁଡ଼ିଏ ଜିନିଷ ମିଳିଛି ଆକ୍ଚୁଆଲି। ଏମିତି କିଟ୍ ଗୁଡ଼ା ଆକ୍ଚୁଆଲି ଏଗୁଡ଼ା ମାନେ ଘରେ ଖେଳିପାରିବ ସେ, କିଛି ବି ଜିନିଷ କରିପାରିବ। ଏଗୁଡ଼ା ସବୁ, ଏଗୁଡ଼ା ତ ସବୁ ଲେଟର୍ ଗୁଡ଼ାକ ଏମିତି ଆକୁ ସବୁ ଜଏଣ୍ଟ କରିବାର ଅଛି ତାକୁ। ଏମିତି ମାନେ ଭଲ ଭଲ ଜିନିଷ ସବୁ ଅଛି ଘରେ, ମାନେ ପ୍ୟାରେଣ୍ଟସ୍ ଆଉ କିଡ଼୍ ମିଶିକି ଏସବୁ ଜିନିଷ କରିପାରିବେ। ଏମିତି ଏଟାରେ ଗୋଟେ କ'ଣ ଅଛି ମୁଁ ଦେଖିନି ବି ଆକ୍ଚୁଆଲି, ହଜବେଣ୍ଡ ଖୋଲିଥିଲେ, ମୁଁ ଗୋଟେ ଜଷ୍ଟ ଉପରେ ଦେଖିଥିଲି। ଇଏ ସେମିତି ଆଉ ଗୋଟେ କିଟ୍ ଅଛି। ଏସବୁ ସେଇ କଲର୍ ଦେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସବୁ ମାନେ ଆକ୍ଟିଭିଟି କରିବା ପାଇଁକା ସେ ଦେଇଛନ୍ତି। ଏଟା ଇଏ ଗୋଟେ ଏମିତି ଆ ଦେହରେ ବହୁତ କିଛି ଅଛି। ମୁଁ ବି ଜାଣିନି ଏକ୍ଜାକ୍ଟଲି ଏସବୁ ଜିନିଷ କ'ଣ। ମୋତେ ସବୁ ଧୀରେ ଧୀରେ ଦେଖିବାର ଅଛି କ'ଣ। ପ୍ୟାକେଟ୍ ବି ମୁଁ ଏବେ ହିଁ ଦେଖୁଛି, ଆପଣମାନଙ୍କ ସାଙ୍ଗରେ ହିଁ ମୁଁ ଦେଖୁଛି ଆ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ବର୍ଥଡ଼େ ସରପ୍ରାଇଜ୍।
ବର୍ଥଡେ ସରପ୍ରାଇଜ୍, ଏମିତି ଗୋଟେ ବୁକ୍, ସବୁଥିରେ ଗୋଟେ ଗୋଟେ ବୁକ୍ ଅଛି। ଆଉ କେମିତି କ'ଣ କରିବେ ଆକ୍ଟିଭିଟି, ଆଉ କେଉଁଥିରେ କରିବେ ଆକ୍ଟିଭିଟି ସିଏ ଅଛି। ଏମିତି ତିନିଟା ହେଇଗଲା। ଆଉ ଏଇଟା ମାନେ ଏଇଟାକୁ ଆକ୍ଚୁଆଲି ସେମାନେ କହୁଛନ୍ତି ଥିମ୍ କିଟ୍ ବୋଲି କହୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଥିମ୍, ଚାରିଟା ଥିମ୍ ଦେଇଛନ୍ତି। ଆଉ ଇଏ ବି ଗୋଟେ ସେମିତି। ଏଥିରେ କ'ଣ ଅଛି ଦେଖିଦେବା। ଓ, ଇଏ ପୁରା ଜଙ୍ଗଲ। ଇଏ ତ ଡୁଗୁର ମାନେ ଅଲରେଡ଼ି ବହୁତ ସାରା ଅଛି। ଲୟନ୍, ଟାଇଗର, ଏସବୁ କିଛି ଡୁଗୁ ଦେଖିନି, ତାକୁ ଆହୁରି ଦେଖା ହେଇନି। ସବୁ ଜିନିଷ ଏମିତି ଦେଇଛନ୍ତି। ଇଏ ତ ପୁରା ଡୁଗୁର ଫେଭରେଟ୍ ଏଲିଫେଣ୍ଟ, ହାତୀ ରାଜା କହିଲେ ବାବୁ ଆମର ଦୌଡ଼ି ଆସିବେ। ଏଇଟା ଭାରି ହେଭି ଅଛି। ଏଇଟା ସ୍ୟାଣ୍ଡ କିଟ୍ ଆକ୍ଚୁଆଲି। ଏଇଟା ସ୍ୟାଣ୍ଡ ଦେଇଛନ୍ତି ଖେଳିବା ପାଇଁକା। ଯେଉଁ ସ୍ୟାଣ୍ଡ ଆସେ ନା, ପିଲାମାନେ କିଛି ବି ଏଥିରେ ବନେଇ ପାରିବେ, ତ ସେଇଟା ଗୋଟେ ପୁରା ଦେଇଛନ୍ତି ସ୍ୟାଣ୍ଡ କିଟ୍ଟା। ତାର ବି ଗୋଟେ ବୁକ୍ ଅଛି। ତାପରେ ଏଇଟା କଲର୍ କ୍ରେୟନ୍, ମାନେ କ୍ରେୟନ୍ ଗୁଡ଼ାକ ବଲ୍ ସେପ୍ରେ ଅଛି, ତ ପିଲାମାନଙ୍କୁ ଧରିକି କରିବା ପାଇଁକା ଭଲ। ଆସିଗଲେ ଆମ ଚୁଟକୁ। ତ ଏସବୁ ଜିନିଷ ମିଳିଛି। ସିଏ ଚାରିଟା ଥିମ୍ କିଟ୍। ରୁହ ରୁହ, ସରିନି, ରୁହ ମାମାର ସରିନି। ତ ସେ ଚାରିଟା ଥିମ୍ କିଟ୍ ଆଉ ଇଏ ଗୋଟେ, ଏତିକି ମିଳିଛି ଡୁଗୁକୁ ସ୍କୁଲରୁ। ଆଉ କ'ଣ ମିଳିଛି ଧନ? ଆଉ କେଉଁଠି ରଖିଦେଇଛୁ ନେଇକି? ଆଉ ଗୋଟେ କ୍ୟାଲେଣ୍ଡର ମିଳିଥିଲା ବୋଧେ। ହଁ, କ୍ୟାଲେଣ୍ଡରଟା ମୁଁ ସେଠି ରଖିଛି। ଏମିତି କିଛି କିଛି ଜିନିଷ ମିଳିଛି। ଆସିଗଲେ ବଦମାସ ଆମର। ଏ ଦେଖ, ସମସ୍ତଙ୍କୁ ହାଇ କହିଲ, କହିଦିଅ ହାଇ।
ଟାଟା।
ଟାଟା ନାଇଁ, ଏବେ ଟାଟା ନାଇଁ ବାବା, ଏବେ ହାଇ। ନାଇଁ, ଏବେ କୁହ, ଆଜି ସ୍କୁଲ କେମିତି ଲାଗିଲା କହିଲୁ? ସ୍କୁଲ କେମିତି ଲାଗିଲା ଆଜି କହ, ସମସ୍ତଙ୍କୁ କହିଦେ ସ୍କୁଲ କେମିତି ଲାଗିଲା, ଫାର୍ଷ୍ଟ ଡେ କେମିତି ଥିଲା ସ୍କୁଲରେ, ମ୍ୟାଡ଼ାମ୍ କେମିତି, କ'ଣ କଲୁ ସ୍କୁଲରେ କହିଲୁ। କହିବୁ କ'ଣ କଲୁ ସ୍କୁଲରେ? କହିବୁନୁ? ବସ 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 ବସ। ବଦମାସ, ବିଲକୁଲ ମୋତେ ଆଉ କଥାବାର୍ତ୍ତା କରେଇ ଦେବନି। ପୁରା ମୋର ମୋବାଇଲ ଫୋବାଇଲ ଭାଙ୍ଗିଦେବ, ଗଳେଇ ଦେବ ଖାଲି। ଏବେ ମୁଁ ତାକୁ ଦଉନି ବୋଲି ସେ ରାଗିକି ମିମି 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 ହେଉଛି। ତ ଫ୍ରେଣ୍ଡସ୍, ଆଉ ବେଶୀ ମୁଁ କଥା ହେଇପାରିବିନି, କାରଣ ଡୁଗୁ ମୋତେ କଥା ହିଁ କରେଇ ଦେବନି। ଏବେ ଡୁଗୁର ଖାଇବା ଟାଇମ୍ ହେଇଗଲାଣି। ଡୁଗୁକୁ ମୁଁ ଖୁଆଇଲେ ସେ ଶୋଇବ ଜଲ୍ଦି, ଯେଉଁଟାକି ସକାଳକୁ ଆକ୍ଚୁଆଲି ତାର 8:30କୁ ସ୍କୁଲ ଟାଇମିଂ, ବଟ୍ ଫର୍ଷ୍ଟ ଦିନ ସେ 9ଟାକୁ ଯାଇଥିଲା। ତ ଧୀରେ ଧୀରେ ତାକୁ ଟାଇମିଂ ସହିତ ବି ମୋତେ ଆଡ଼ଜଷ୍ଟ କରାଇବାର ଅଛି। ତ ସେଥିପାଇଁ ସେ ଜଲ୍ଦି ଶୋଇଲେ ସେ ଜଲ୍ଦି ଉଠିବ। ଏଇଟା ହେଉଛି ପଏଣ୍ଟ ନା ଡୁଡୁ? Early to bed, early to rise, है ना, makes a man healthy and wise. ଖାଲି ଦେଖିଲେ, ମୁଁ କହିଥିଲି ନା ଯେ ଟକ୍ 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 କରିକି ପୁରା ମାନେ ମୁଁ ଉଡ଼େଇଦେବ ମୋର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ ବ୍ଲଗ୍ କେମିତି ଲାଗିଲା। ଆଉ ଡୁଗୁର ବ୍ୟାଗ୍, ଡୁଗୁର ସ୍କୁଲ କିଟ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଡୁଗୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ମୁଁ ବଦମାସ ଡୁଗୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖନ୍ତୁ ଦେଖନ୍ତୁ।
ମାମା।
ଓଲ୍ ବାବା, ବାଏ କରିଦିଅ ତ ସମସ୍ତଙ୍କୁ। ବାଏ ବାଏ କରିଦିଅ। ଖାଲି ତ ସୁଇଚ୍ ଟିପିଲା, ବାଏ ବାଏ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।